ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ, ଆଜି ଟିକେ ଉଠିବା ଲେଟ୍ ହେଲା। ତଥାପି ସାଙ୍ଗମାନେ, ମୁଁ ଆଜି ଉଠିଲି 5ଟା 40ରେ। ମୁଁ ସମସ୍ତେ ବେଳାବେଳେ ଉଠି 4ଟା ରାତିରେ ଉଠିଯାଏ। 4ଟାରେ ଉଠି ପଢ଼ାପଢ଼ି କରି, ମୋ ପଢ଼ାପଢ଼ି କରିସାରିଲା ପରେ ଆସି ରନିଂ ଫନିଂ କରି କାମ ସାରି ପୁଣି ମୁଁ ଡ୍ୟୁଟିକୁ 8ଟା ଭିତରେ ବାହାରିଯାଏ। ତ ସାଙ୍ଗମାନେ, ଫାଇନାଲ୍ ରନିଂ ଫନିଂ ସରିଲା। ସବୁଦିନ ବି ଡେଲି ଟିକେ ଭିଡ଼ିଓ କରିପାରୁନି, କାରଣ ସମୟ ଟିକେ ହେଉନି। କାହିଁକିନା ସକାଳ 8ଟାରେ କାମ ଯିବା ପାଇଁ ପଡ଼ୁଛି, ଆସୁ 7ଟା ହେଇଯାଉଛି। ତା ଭିତରେ ଆଉ ତ ସେଠି କାମରେ ବ୍ୟସ୍ତ, ଭିଡ଼ିଓ କରିବ, ରାତିରେ ବି ଆସିବ, ଭିଡ଼ିଓ କରିବାକୁ ମାନେ ସମ୍ଭବ ନୁହେଁ। ତାପରେ ଶୀତ ଯେଉଁ ରେଟ୍ରେ ହେଉଛି, ବିଶ୍ୱାସ କରିବେନି। ମାନେ ରନିଂ ଯେତେବେଳେ କରିବାକୁ ଗଲି ଶୀତ ହେଉଥିଲା, ରନିଂ କରିସାରିଲା ପରେ ଟିକେ ଗରମ ଲାଗିଲା, ପୁଣି ତାର ଏକ୍ସରସାଇଜ୍ କରିସାରିଲା ପରେ ଅଧଘଣ୍ଟା ପରେ ପୁଣି ପ୍ରବଳ ଶୀତ ସାଙ୍ଗମାନେ। ଆଉ ଏବେ ବି ଥଣ୍ଡା ପ୍ରବଳ ଲାଗୁଛି, ତ ସେଥିପାଇଁ ମୁଁ ପୁଣି କ୍ୟାପ୍ ଫ୍ୟାପ୍ ଦେଇଦେଲି। ଆଉ ରନିଂ କରିବା ସମୟରେ ଆପଣଙ୍କୁ ଆଗରୁ ବି କହିଛି, କ୍ୟାପ୍ ଫ୍ୟାପ୍ ଦେବେ, କାରଣ ଏଇ ଯେଉଁ କୁହୁଡ଼ି ହେଉଛି, ମାରାତ୍ମକ କୁହୁଡ଼ି, ମାନେ ଇଏ ପୁରା ଥଣ୍ଡା ମାନେ ଜ୍ୱରକୁ କହିବାକୁ କ'ଣ ଡାକି ଆଣିବ, ସେଇଭଳିଆ ପୁରା ଦେହ ଖରାପ ହେଇଯିବ। ଭଲ ଭାବରେ କ୍ୟାପ୍ ଫ୍ୟାପ୍ ଦେଇ ରନିଂ ଫନିଂ କରିବେ। ତ ସାଙ୍ଗମାନେ, ଆଉ ଗୋଟେ କଥା, ଗୋଟେ ଜିନିଷ ମୁଁ ମାର୍କ କଲିଣି। ଦେଖନ୍ତୁ, ଆମର ସବୁ ପିଲା ଟାର୍ଗେଟ୍ ଦେଲେଣି ଓଡିଶା ପୋଲିସ କି। ଯେଉଁମାନେ ବ୍ୟାଙ୍କ ପିଓ ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ବି କ'ଣ ଟାର୍ଗେଟ୍ ଦେଲେ ଓଡିଶା ପୋଲିସ କି। ଯେଉଁମାନେ SSC CGL ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ବି ଟାର୍ଗେଟ୍ ଦେଲେଣି କ'ଣ ଓଡିଶା ପୋଲିସ କି। ଆଉ ଯେଉଁମାନେ ରେଲୱେ ଗ୍ରୁପ୍ ଡି ପିଲା ଆଉ ଅଲଗା ଯେଉଁ ଅଫିସିଆଲି ପିଲା କହିଲେ କ୍ଲରିକାଲ ପାଇଁ ପ୍ରିପାରେସନ୍ କରୁଥିଲେ, ତ ସମସ୍ତେ ଟାର୍ଗେଟ୍ ଦେଉଛନ୍ତି ଓଡିଶା ପୋଲିସ କି, କାହିଁକିନା 4219 ପୋଷ୍ଟ ଆସିବ। ତାପରେ ପୁଣି ଆଉ ଗୋଟେ କଥା, ଚାକିରି ସମସ୍ୟା ଏମିତି ହେଲାଣି କି ପିଲାମାନେ ଚାହୁଁଛନ୍ତି ଯେକୌଣସି ଜାଗାରେ ହଉ, ଗୋଟେ ଖାଲି ସରକାରୀ ଚାକିରିଟା ବାଜିଯାଉ। ତେଣୁ ସେ ପିଅନ ହଉ ବି ମଧ୍ୟ। ଆଗେ ପିଲାମାନେ ଦେଖୁଥିଲେ କ'ଣ, ନାଇଁ ନାଇଁ, ଏ ଛୋଟକାଟିଆ ପୋଷ୍ଟ ଆମେ କରିବୁନୁ, ଆମେ ଏକାଥରେ ଅଧିକା ପାଠ ପଢ଼ୁଛୁ, ଆମେ ଗୋଟେ ବଡ଼ ପୋଷ୍ଟ କରିବୁ, ମାନେ ବଡ଼ ପୋଷ୍ଟ ଚାକିରି କରିବୁ। କିନ୍ତୁ ନା, ବର୍ତ୍ତମାନ ପିଲା ଦେଖୁଛନ୍ତି ବଡ଼ ପୋଷ୍ଟ, ଛୋଟ ପୋଷ୍ଟ ଟିକେ ଦେଖୁନାହାନ୍ତି ବା ସରକାରୀ ଚାକିରି ଗୋଟେ ଦେଖୁଛନ୍ତି। ତ ପ୍ରିପାରେସନ୍ଟା ହାଇ ଲେଭେଲ୍ କରିବା ପାଇଁ ପଡ଼ିବ। ଆପଣମାନେ ବି ପ୍ରିପାରେସନ୍ ହାଇ ଲେଭେଲ୍ କରନ୍ତୁ, କାହିଁକିନା ଭଲ ଭଲ ଷ୍ଟୁଡେଣ୍ଟ ଏଥରକ ମାନେ କ'ଣ ରିଟିନ୍ ଦେବେ, ଫର୍ମ ମଧ୍ୟ ଆପ୍ଲାଏ କରିବେ। ଆଉ ରିଟିନ୍ ମୁଁ କହିଦେଉଛି ଆପଣମାନଙ୍କୁ, କଟଅଫ୍ ଏଥର ହାଇ, ସେଇମାନେ ହିଁ ନେଇଯିବେ। କଟଅଫ୍ ଦେଖିବେ, ସେମାନେ ଫିଜିକାଲି କଟିଯିବେ ସତ, କିନ୍ତୁ କଟଅଫ୍ ହାଇ ସେମାନେ ନେଇଯିବେ। ସେମାନେ ଭଲ ଷ୍ଟୁଡେଣ୍ଟ, ସେମାନେ ଉପର ଲେବୁଲ୍ ପଢ଼ିଛନ୍ତି। ତାଙ୍କ ଆଗରେ ଏଇ ଯେଉଁ ଓଡିଶା ପୋଲିସ ବେଶୀ କୋଶ୍ଚିନ୍ ଆଉ ତାଙ୍କର କିଛି ନୁହେଁ। ସେ ଦରକାର ପଡ଼ିଲେ 100ରୁ ବି ପିଲା ଅଛନ୍ତି, 100ରୁ 100 ରଖିବା ପାଖାପାଖି ପିଲା ବି ଅଛନ୍ତି, 98, 97, 96, ପୁରା ଟପର ଛୁଆ। ସେମାନେ ବି ଦେଖିବେ ଓଡିଶା ପୋଲିସ ଏଥର ଦେବେ। ଗୋଟେ ଥର ଏମିତି ବି ଦେଇ, ଗୋଟେ ଥର ବି ଏଇଭଳିଆ ଗୋଟେ କେଉଁଥର ଏକ୍ଜାମ୍ରେ, ଏଇ ରେଲୱେ ଫେଲୱେ ଏକ୍ଜାମ୍ ନା ଏମିତିରେ କେଉଁଥର କ'ଣ ରେଲୱେରେ ଗୋଟେ ବାହାରିଥିଲା, ଗୋଟେ ଏଇ କନେଷ୍ଟବଳ ଟାଇପ୍ର ଗୋଟେ ବାହାରିଥିଲା ଛୋଟକାଟିଆ, ତା ଦେହରେ ଦେଇଥିଲେ ଭଲ SSC CGL ପିଲା ଦେଇଥିଲେ, ଆଉ ରେଲୱେ ଗ୍ରୁପ୍ ଏ ପିଲା ମଧ୍ୟ ଦେଇଥିଲେ। ତ ତା ଦେହରେ ସେଇଭଳିଆ ହଇରାଣ କରିଥିଲେ। ତ ଦେଖନ୍ତୁ, ଡିଫେନ୍ସ ଲାଇନ୍ରେ ମୁଖ୍ୟତଃ କେଉଁ ପିଲା ଯାଆନ୍ତି? ଦେଖନ୍ତୁ, ଗୋଟେ ମଧ୍ୟମ ଧରଣର ପିଲାମାନେ, ହାଲକା ପାଠ ଥିବ, ଫିଜିକାଲ ଭଲ ଥିବ, ସେଇମାନେ ହିଁ ଯାଆନ୍ତି। ଆଉ ହାଇ ଲେଭେଲ୍ ଯାହାର ପାଠ ଥାଏ, ସେମାନେ କେବେ ହେଲେ ବି ଡିଫେନ୍ସ ଲାଇନ୍କୁ ପସନ୍ଦ କରନ୍ତିନି। କିନ୍ତୁ ବର୍ତ୍ତମାନ ଯାହାର ହାଇ ଲେଭେଲ୍ ପାଠ ଅଛି, ତ ସେମାନେ ସମସ୍ତେ ଡିଫେନ୍ସ ଲାଇନ୍ରେ ଯିବା ପାଇଁ ମଧ୍ୟ ଚାହୁଁଛନ୍ତି, ଯେକୌଣସି ସରକାରୀ ଚାକିରି ଗୋଟେ ହେଲା। ଦେଖିବେ, ସେମାନେ ସମସ୍ତେ ଟାର୍ଗେଟ୍ ଦେଇଛନ୍ତି ଓଡିଶା ପୋଲିସ କି। ମୁଁ ବି ଆମ ଗାଁରେ ଦେଖୁଛି, ଗାଁ ପାଖ ବି ଦେଖୁଛି, ଆଉ ଯେଉଁ ଭାଇ ଭଉଣୀ ଅନ୍ୟ ଡିଷ୍ଟ୍ରିକ୍ଟରେ ରହିଲେ ବି ସେମାନେ ମଧ୍ୟ ଏକଥା ମୋତେ କହୁଛନ୍ତି। ବହୁତ ଫର୍ମ ଏଥର ପକେଇବେ ପିଲାମାନେ, ଭଲ ଭଲ ଷ୍ଟୁଡେଣ୍ଟ ପକେଇବେ, କଟଅଫ୍ ହାଇ ନେଇଯିବେ ସେମାନେ, କଟଅଫ୍ ହାଇ ନେଇଯିବେ। ଆଉ ଯେଉଁମାନେ ମଧ୍ୟମ ଧରଣର ପିଲା, ସେମାନେ ତ କଟଅଫ୍ରେ ଯାଇପାରିବେନି, କଟିଯିବେ। ଆଉ ସେମାନେ ଫିଜିକାଲ୍ କ'ଣ ଯିବେ? ଏମାନେ ଫିଜିକାଲରେ କଟିବେ ସତ, କିନ୍ତୁ କଟଅଫ୍ ହାଇ ନେଇଯିବେ। ସେଥିପାଇଁ ଆମକୁ କ'ଣ ଭଲ ଭାବରେ ଫିଜିକାଲ୍ ମଧ୍ୟ କରିବାର ଅଛି। ତା ସହିତ ଫିଜିକାଲକୁ ଯେତିକି ଗୁରୁ ମାନେ ଭୂମିକା ଦେଉଛନ୍ତି, ତା ସହିତ ମୁଁ କହିବି ଦୁଇ ଗୁଣା ରିଟିନ୍ ଉପରେ ଦିଅନ୍ତୁ। ଆପଣ ରିଟିନ୍ଟା କ୍ୱାଲିଫାଏ କଲା ପରେ ଫିଜିକାଲକୁ ଯିବେ। ଫିଜିକାଲଟା ଟଚ୍ ରଖନ୍ତୁ, ମାନେ ଯେତିକି ସମୟ ଫିଜିକାଲ ବେଶୀ ସମୟ ନଦେଲେ ନାହିଁ, ହାଲକା ଦିଅନ୍ତୁ। ତା ସହିତ ମୁଁ କହିବି ଆପଣମାନଙ୍କୁ ରିଟିନ୍ ଉପରେ ଗୁରୁତ୍ୱ ଦିଅନ୍ତୁ। କାରଣ ଦେଖନ୍ତୁ, ମୁଁ ଜାଣିଛି ଆପଣମାନେ ହଁ ବେଶୀ ବେସିକ୍ ମ୍ୟାଥ୍ ଫ୍ୟାଥ୍ ପଢ଼ିଲେ କି ବେସିକ୍ ରିଜନିଂ ପଢ଼ିଲେ କି, ଦେଖନ୍ତୁ, ବେସିକ୍ ଯେଉଁଟା ହାଲକା କୋଶ୍ଚିନ୍ ଆସିବ, ସେ ସହଜ, ତାକୁ ସମସ୍ତେ କରିଦେବେ। ହାଲକା କୋଶ୍ଚିନ୍ ଆଇଲେ ଗୋଟେ ଭଲ ଷ୍ଟୁଡେଣ୍ଟ କରିବ, ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟ କରିବ, ଗୋଟେ ମାନେ ଟୋଟାଲ୍ ପାଠରେ ଆସେନା ସିଏ ବି କରିବ। କିନ୍ତୁ ସିଲେକ୍ସନ୍ ନେବ କିଏ? ଯେଉଁ କୋଶ୍ଚିନ୍ ଦେଖିବେ କେହି କରିପାରିବେନି, ସିଏ କରିପାରିଥିବ, ସିଏ ହିଁ ସିଲେକ୍ସନ୍ ନିଏ। ଧର 25ଟା କୋଶ୍ଚିନ୍ ପରେ ଦେଖିବେ, 25ଟା କ'ଣ 20ଟା କୋଶ୍ଚିନ୍ ସମସ୍ତଙ୍କୁ ଆସିବ। ଯିଏ ଭଲ ପାଠ ପଢ଼ୁଥିବ, ବେଷ୍ଟ ଷ୍ଟୁଡେଣ୍ଟ, ତାକୁ ଆସିବ। ଆଉ ଯିଏ ମାନେ ମଧ୍ୟମ ଧରଣର ପିଲା, ତାକୁ ଆସିବ। ଆଉ ଯିଏ ପାଠ ଟୋଟାଲ୍ ପଢ଼େ ନା, ସେମିତି ଯାଇଥିବ ଏକ୍ଜାମ୍ ଦେବ, ସିଏ ବି କରିଦେବ। ଆଉ ଯେଉଁ ପାଞ୍ଚଟା କୋଶ୍ଚିନ୍ ରହିଲା, ସେଇଟା ହେଉଛି ସିଲେକ୍ସନ୍ କୋଶ୍ଚିନ୍। ତାକୁ ଯିଏ କରିଦେଲା, ସେ ସିଲେକ୍ସନ୍ ନେଇଗଲା। ଜିନିଷ ହେଲା ସେୟା। ତାହେଲେ ତାକୁ କରିବାକୁ ହେଲେ ଆମ ସେଇଟା ମେହନତ କରିବା ପାଇଁ ପଡ଼ିବ, ଯାହା ବି ହେଉନା କାହିଁକି। ମେହନତ କ'ଣ କରିବେ ନା, ଆପଣମାନେ ଯେଉଁ କୋଶ୍ଚିନ୍ ସବୁ ପଢ଼ୁଛନ୍ତି, ବେଶୀ କୋଶ୍ଚିନ୍ ପଢ଼ୁଛନ୍ତି, ଟିକେ ଭିତରକୁ ଯାଆନ୍ତୁ। ମୋ କହିବା କଥା, କୋଶ୍ଚିନ୍ ଲେବୁଲ୍ ଟିକେ ହାଇ କରନ୍ତୁ। ଯେମିତି ଆମେ SI ଲେବୁଲ୍, RI ଲେବୁଲ୍, ଏସବୁ କୋଶ୍ଚିନ୍ ଯଦି ଆପଣମାନେ ଆଟେଣ୍ଡ କରିବେ, ତାହେଲେ ଆରାମସେ ଆପଣମାନେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ପୁରା ମାନେ ନିର୍ଭୟରେ ରହିବେ, ଭଲ ସ୍କୋର କରିବେ, ଚାକିରି ହେଲା ଜାଣନ୍ତୁ ଏଥରକ। ସେଥିପାଇଁ ଟିକେ ପଢ଼ା ମାନେ ଟିକେ ମନ ଦେଇକି ପଢ଼ାପଢ଼ି ସାଙ୍ଗମାନେ କରନ୍ତୁ। ଆଉ ତା ସହିତ ଦେଖନ୍ତୁ, ପୋଷ୍ଟ କେବେ ବାହାରିବ, କେବେ ବାହାରିବ, ଓଡିଶା ପୋଲିସ କେବେ ଆସିବ? ଦେଖନ୍ତୁ, ଆମେ କ'ଣ ଶୁଣି ଆସୁଛେ, କିଏ କହୁଛନ୍ତି ଡିସେମ୍ବର ମାନେ ଲାଷ୍ଟକୁ ବାହାରିବ, କିଏ କହୁଥିଲେ ନଭେମ୍ବର ଫାଷ୍ଟକୁ ବାହାରିବ, କିଏ କହୁଥିଲେ ଅକ୍ଟୋବର ଲାଷ୍ଟକୁ ବାହାରିବ, ଏମିତି ଆମେ ଶୁଣିଛୁ। ଅଫିସିଆଲ କିଛି ସାଙ୍ଗ ନୋଟିସ୍ ଏପର୍ଯ୍ୟନ୍ତ ଆସିନି। ଯେଉଁ ଯାକେ ଅଫିସିଆଲ ନୋଟିସ୍ ଆସିନି, ଆମେମାନେ କିଛି କହିପାରିବା ନାହିଁ।
ଖାଲି ମିଛ ସତ ଖାଲି ଶୁଣିଲେ କ'ଣ ହେବ? ଏଇ ଆଜି ବାହାରିବ, କାଲି ବାହାରିବ, ଡିସେମ୍ବର ଲାଷ୍ଟ, ଜାନୁଆରୀ ଫାଷ୍ଟ, ତାକୁ ତା ଦେହରେ ମୁଣ୍ଡ ପୁରାନ୍ତୁ ନାହିଁ। ସେମାନେ ତାଙ୍କର ଅଫିସର, ସେ ସରକାର ନା, ସେମାନେ ସରକାର, ସେମାନେ ତାଙ୍କ ଇଚ୍ଛା ହେବ ଆଜି ବାହାର କରିବେ, ଇଚ୍ଛା ହେବ 6 ମାସ ପରେ, ଇଚ୍ଛା ହେବ ବର୍ଷେ ପରେ। ଆମେ କିଛି କରିପାରିବୁ ନା? ଆମ କାମ କ'ଣ? ଆମେ କେବଳ ମନ ଦେଇ ପଢ଼ିବା। କିନ୍ତୁ ଭାଇ ଭଉଣୀମାନେ ବୁଝିପାରନ୍ତି କେବେ ଆସିବ, କେବେ ଆସିବ, ଓଡ଼ିଶାରେ କେତେ ପୋଷ୍ଟ ଆସିବ, କେଉଁ ଦିନ ଆସିବ, କ'ଣ ଖାଲି ମାନେ ସେମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ସେମାନେ ପଢ଼ାପଢ଼ି କରନ୍ତୁ। ମୁଁ ଆପଣମାନଙ୍କୁ କହିବି, ବେକାରଟା ଆ ଦେହରେ କିଛି ମୂଲ୍ୟ ନାହିଁ। ଆପଣ ଆ ଦେହରେ କାହିଁ ମାନେ ଏତେ ଟେନସନ୍ ନେଉଛନ୍ତି? ଯେଉଁ ଆପଣ ରେଡ଼ି ହେଇଥାନ୍ତୁ ନା। ସିଏ ଯେଉଁ ଯେଉଁ ଦିନ ଆସୁଛି ଆସୁ, ଆଜି ଆସୁ, କାଲି ଆସୁ, କି 5 ଦିନ ପରେ ଆସୁ, 10 ଦିନ ପରେ ଆସୁ, କି ମାନେ 6 ମାସ ପରେ ଆସୁ, କି ମାସେ ପରେ ଆସୁ, ତାକୁ ଛାଡ଼ନ୍ତୁ ଆପଣମାନେ। ଆପଣମାନଙ୍କ କାମ କ'ଣ? ଆପଣମାନେ ରେଡ଼ି ହେଇକି ଥିବେ, ଫିଜିକାଲ୍ କରିବେ, ତା ସହିତ ରିଟିନ୍ କରିବେ, ରେଡ଼ି ହେଇକି ଥିବେ। ଯେଉଁଦିନ ସିଏ ବାହାରୁଛି ସାଙ୍ଗମାନେ, ବାହାରୁ। ଆଉ ଆପଣ ତାକୁ ମାନେ କେବେ ବେକାର ତା ଦେହରେ କାହିଁ ଆପଣ ମୁଣ୍ଡ ପୁରାଉଛନ୍ତି? ଯଦି ଆପଣ ଠିକ୍ଠାକ୍ ସବୁ ରେଡ଼ି ହେଇକି ଥିବେ, ସେ ଯେବେ ବି ଆସିଲେ ଆପଣମାନେ ଆରାମସେ କ୍ରାକ୍ କରିପାରିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ଓଡିଶା ପୋଲିସ ଭାଇ ପୁଣି ଏବେ ମାନେ ଦେଖନ୍ତୁ, ଏବେ ଆସୁଛି, ପୁଣି ଆଉ କେବେ ଆସିବ ତ ଠିକ୍ ନାହିଁ ମୋ ମତରେ ସାଙ୍ଗମାନେ। ଆଉ ବହୁତ ମାନେ ଦେଖନ୍ତୁ, ଏଥର ଯଦି ଓଡିଶା ପୋଲିସଟା ଆସୁଛି ଯେ 4219 ପୋଷ୍ଟ ଆସିବ, ପୁଣି ଆଉ କେବେ କ'ଣ ଆସିବ ତା ସେମିତି କିଛି ଠିକ୍ ନାହିଁ। ଆଉ ସେଥିପାଇଁ ସାଙ୍ଗମାନେ, କେଉଁ ଭାଇର ପୁଣି ଓଭର ଏଜ୍ ଭାଇ ଭଉଣୀମାନେ ବହୁତ ଅଛନ୍ତି ଓଭର ଏଜ୍ ବାଲା, ତ ସେମାନେ ବି ଏଥର ଚାନ୍ସ ପଳେଇବ, ସେମାନେ ବି ଚାକିରି ପାଇବା ସେମାନେ ବହୁତ କଷ୍ଟ ହେଇଯିବ। ତାର ସେମିତି ଠିକ୍ ନାହିଁ, ସେମିତି ଠିକ୍ ନାହିଁ। ମାନେ ଏଥର ବାହାରିଲା 2026 ଆସୁଛି, ପୁଣି 2027 ଆସିବ କି ନାହିଁ, 28 ଆସିବ ନାହିଁ, ପୁଣି ତ 5 ବର୍ଷ ଯଦି ବାହାର କରିଦେବ, ଯଦି 5 ବର୍ଷ ପରେ ପୁଣି ବାହାର କରିବ, ସରିଗଲା, ଏଜ୍ ଫେଜ୍ ପଳେଇବ। ସେଥିପାଇଁ ସାଙ୍ଗମାନେ, ଯାହା ଆସୁଛି, ଯାହା ପାଇବା, ଜଲ୍ଦି ପାଇବାର ଅଛି। ଆଉ ଜଲ୍ଦି ପାଇକି କମ୍ପିଟେଟିଭ୍ ଲାଇନ୍ରୁ ମାନେ ଭିଡ଼ରୁ ବାହାରିବାର ଅଛି ସାଙ୍ଗମାନେ। ଆଉ କମ୍ପିଟିସନ୍ ପୁରା ହାଇ ଲେବୁଲ୍ ସାଙ୍ଗମାନେ ବର୍ତ୍ତମାନ କରିବା ପାଇଁ ପଡ଼ିବ, କାହିଁକିନା ବହୁତ ଭାଇ ଭଉଣୀମାନେ ମାନେ ପ୍ରିପାରେସନ୍ କରୁଛନ୍ତି। ଭଲ ଭଲ ଷ୍ଟୁଡ଼େଣ୍ଟ ମୁଁ ଦେଖିଲି, ସେମାନେ ମାନେ ଚାକିରି ଫାକିରି ସମସ୍ୟା ହେଉଛି ବୋଲି ସେମାନେ ମଧ୍ୟ ଏଇ କନେଷ୍ଟବଳ ପୋଷ୍ଟ ମଧ୍ୟ କି ପିଅନ ହେଲା, ଛୋଟ ଛୋଟ ପୋଷ୍ଟ ମଧ୍ୟ ସେମାନେ ବି ଟାର୍ଗେଟ୍ ଦେଉଛନ୍ତି। ତାଙ୍କର ଇଚ୍ଛା କ'ଣ? ଯେକୌଣସି ଗୋଟେ ସରକାରୀ ଚାକିରି ହେଇଯାଉ, ଯାହା ଗୋଟେ ହେଇଗଲେ ବି ସେମାନେ ଖୁସି। ତ ସେଥିପାଇଁ ସାଙ୍ଗମାନେ, ମନ ଦେଇ ପଢ଼ିବାର ଅଛି। ଆଉ ସମୟ ତ ନାହିଁ କହିଲେ ଚଳେ ସାଙ୍ଗମାନେ, କାରଣ ସେମିତି କିଛି ନାହିଁ। ଆମେ ଦେଖ, ଓ ସେ ବାହାରେ ବି ସେମିତି ମୁଁ ଶୁଣି ଆସୁଥିଲି, ମାନେ 7-8 ମାସ ତଳୁ ଶୁଣି ଆସୁଥିଲି, ବାହାରିବ, ବାହାରିବ, ବାହାରିବ। ସେଠୁ ଶୁଣି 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 ଆସିଲା ପରେ ଆମେ ପୁରା ପ୍ରଥମ ପୁରା ପଢ଼ାପଢ଼ି ହେଲା, ଜୋସ୍ ହେଲା, ସବୁ ହେଲା। ମାନେ ମୋ କଥା ମୁଁ ସମସ୍ତ ଭାଇ ଭଉଣୀଙ୍କ କଥା କହୁଛି। ମାନେ ଆମ ବି ଗାଁରେ ମୁଁ ଦେଖିଛି, ବହୁତ ପିଲା ପଢ଼ାପଢ଼ି କରେ, ପୁରା ରାତି ଦିନ ପାଠ ପଢ଼ିଲେ, ଦେଖିଲେ ବାହାରିଲାନି ପୋଷ୍ଟ, ମାନେ ବାହାରିଲାନି, ସେ ମଝିରେ ପଢ଼ା ପୁରା ଡ୍ରପ୍ କରିଦେଲେ। ଡ୍ରପ୍ କରିବାର ମାସେ ହେଇଛି କି ନାହିଁ, ପୁଣି ସାଙ୍ଗେ ସାଙ୍ଗେ ଓ ସେ ବି IRB post ଆସିଗଲା। ସେଇଭଳିଆ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆପଣମାନେ ବିରକ୍ତ ହେଇଯିବେନି, ଏ ବାହାରୁନି, ବାହାରୁନି, କେବେ ବାହାରିବ, କ'ଣ ବାହାରିବ, ଆମେ ପଢ଼ୁଛୁ, ମନ ଡିମୋଟିଭ୍ ହେଇଯାଉଛି, ଇଏ ହେଉଛି, ସିଏ ହେଉଛି, ଏମିତି ଏମିତି କରୁଛନ୍ତି, ମନ ଧ୍ୟାନ ଦେଉନାହାନ୍ତି। ଦେଖିବେ ଆପଣମାନେ ପଢ଼ା କମେଇ ଦିଅନ୍ତୁ, ଧାଇଁକିନା ଡିଷ୍ଟ୍ରିକ୍ଟ କନେଷ୍ଟବଳ ବାହାରିଯିବ। ଯେଉଁ ଭାଇ ଭଉଣୀ ମନ ଦେଇ ପଢ଼ୁଥିବେ, ସେମାନେ ଜଲ୍ଦି କ୍ରାକ୍ କରିପାରିବେ। ଆପଣ ଡ୍ରପ୍ କରିଦେବେ, ପୁଣି ଆପଣ ପ୍ରଥମରୁ ରିଭିଜନ୍ କରିବେ, ଆଉ ପାରିବେ ନାହିଁ। ସେଥିପାଇଁ କଣ୍ଟିନ୍ୟୁ ସାଙ୍ଗମାନେ କରନ୍ତୁ, ବାହାରୁ ବାହାରୁ କି ନ ବାହାରୁ, ଆଜି ବାହାରୁ, କାଲି ବାହାରୁ, ଆପଣମାନଙ୍କ କାମ କ'ଣ? ଆପଣ କଣ୍ଟିନ୍ୟୁ ପଢ଼ା କରନ୍ତୁ, ଯେବେ ବାହାରିଲେ ବି ଆପଣମାନଙ୍କ ପାଇଁ ସୁବିଧା ହେବ। ମନ ଦେଇ ସାଙ୍ଗେ ପଢ଼ାପଢ଼ି କରନ୍ତୁ ସାଙ୍ଗମାନେ। ଆଉ ସମୟ ଫମୟ ମୋତେ ହେଉନି ଭିଡ଼ିଓ କରିବା ପାଇଁ, ଆଉ ଯେତେବେଳେ ମୁଁ ସମୟ ପାଏ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସେ। ତ ଏବେ ଭାବିଲି ଟିକେ ଭିଡ଼ିଓ ଆପଣମାନଙ୍କ ପାଇଁ କରିଦେବି। ଆଉ ମୁଁ ପ୍ରଭୁ ଜଗନ୍ନାଥ ସବୁବେଳେ ପ୍ରାର୍ଥନା କରେ, ଆପଣମାନେ ମନ ଦେଇ ପଢ଼ନ୍ତୁ ଆଉ ଆପଣମାନଙ୍କର ଚାକିରି ବହୁତ ଜଲ୍ଦି ହେଇଯାଉ। ଆଉ ପ୍ରଭୁ ଜଗନ୍ନାଥ ପାଖରେ ମୁଁ ସବୁବେଳେ ପ୍ରାର୍ଥନା କରେ, ଏବେ ପ୍ରାର୍ଥନା କରୁଛି। ତ ସାଙ୍ଗମାନେ, ଆଉ ଆପଣଙ୍କ ଭଲ ପାଇବା ମୋ ଉପରେ ଏମିତି ରହିଥାଉ, ଆଉ ଆପଣମାନଙ୍କର ଭଲ ପାଇବା ସହିତ ଆଶୀର୍ବାଦ ମଧ୍ୟ ମୋ ଉପରେ ରହିଥାଉ। ଆଉ ସବୁବେଳେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଭାଇଟାର ଭିଡ଼ିଓ ସବୁବେଳେ ଏମିତି ଦେଖିଥାନ୍ତୁ। ଆଉ ସାଙ୍ଗମାନେ, ଆପଣମାନଙ୍କର ମାନେ ଛୋଟ ଛୋଟ କମେଣ୍ଟ ଆଉ ଆପଣଙ୍କର ଯାହା ମତ ଦିଅନ୍ତି, ମୋତେ ବହୁତ ଖୁସି ଲାଗେ। ତ ସେଇଟା ମୋତେ ଆହୁରି ମୋଟିଭେସନ୍ ଦିଏ କୌଣସି ଗୋଟେ ଭଲ କାମ କରିବା ପାଇଁ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।